ନବୀନ ପଟ୍ଟନାୟକ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଏପିବିସି ଭୋଟର ଜନମତ ସର୍ଭେରୁ ଏଭଳି ଏକ ତଥ୍ୟ ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ଏବିପିସି ଭୋଟର ଜନମତ ସର୍ଭେ କରିଥିଲା ଏବଂ ଏ ସର୍ଭେରୁ ଯାହା ଫଳାଫଳ ଆସୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି କହିଛି ଏବିପିସି ଭୋଟର ଜନମତ। ଏନେଇ ସର୍ଭେ କରାଯାଇଥିଲା ଏବଂ ଯାହା ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି ପି। ପୁଣି ଥରେ ନବୀନ ପଟ୍ଟନାୟକ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହୋଇଥିବା ଖବର ଆସୁଛି। ଏବିପିସି ଭୋଟର ଜନମତ ସର୍ଭେରୁ ତଥ୍ୟ ଆସୁଛି। ଏବିପିସି ଭୋଟର ଜନମତ ସର୍ଭେରୁ ତଥ୍ୟ ଆସୁଛି ଯେ ନବୀନ ପଟ୍ଟନାୟକ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏବଂ 2 ନମ୍ବର ସ୍ଥାନରେ ଅରବିନ୍ଦ କେଜରିୱାଲ ଅଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଏବିପିସି ଭୋଟର ଜନମତ ସର୍ଭେରୁ ଏଭଳି ତଥ୍ୟ ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର, 2 ନମ୍ବର ମୁଖ୍ୟମନ୍ତ୍ରୀ ସ୍ଥାନରେ ଅରବିନ୍ଦ କେଜରିୱାଲ ଅଛନ୍ତି। ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ 3 ନମ୍ବରରେ ଅଛନ୍ତି ଜଗନମୋହନ ରେଡ୍ଡି। କିନ୍ତୁ ନବୀନ ପଟ୍ଟନାୟକ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଏବିପି ସି ଭୋଟର ଜନମତ ସର୍ଭେରୁ ଏଭଳି ଏକ ତଥ୍ୟ ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ କରାଯାଉଛି। 2 ନମ୍ବର ସ୍ଥାନରେ ଅଛନ୍ତି ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଏବଂ 3 ନମ୍ବରରେ ଅଛନ୍ତି ଜଗନମୋହନ ରେଡ୍ଡି। ବର୍ତ୍ତମାନ ସମୟର ବଡ଼ ଖବର, ନବୀନ ପଟ୍ଟନାୟକଙ୍କୁ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ କରାଯାଇଛି। ଏବିପି ସି ଭୋଟର ଜନମତ ସର୍ଭେରୁ ଏଭଳି ଏକ ତଥ୍ୟ ସାମ୍ନାକୁ ଆସୁଛି। ଲୋକଙ୍କୁ ନେଇ ସର୍ଭେ କରାଯାଇଥିଲା ଏବଂ ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 1 ନମ୍ବର ସ୍ଥାନରେ ଭୋଟ ମିଳିଛି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି 2 ନମ୍ବର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, 3 ନମ୍ବର ସ୍ଥାନରେ ଅଛନ୍ତି ଜଗନମୋହନ ରେଡ୍ଡି। ଯାହା ଆପଣମାନେ ବର୍ତ୍ତମାନ ସମୟରେ ବଡ଼ ଖବର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ସ୍ଥାନ ମିଳୁଛି। ଲୋକପ୍ରିୟତା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ରହିଛି ଏବଂ ଅନେକ ସମୟରେ ବିକାଶମୂଳକ କଥା କୁହନ୍ତୁ, ଲୋକମାନଙ୍କର ଜନକଲ୍ୟାଣମୂଳକ ଯୋଜନା ଯାହା ରହିଛି ତାକୁ ସଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚାଇବା କଥା କୁହନ୍ତୁ ଏବଂ ବାରମ୍ବାର 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ସେ ଅଧିଷ୍ଠିତ ଅଛନ୍ତି। ଲୋକମାନଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ସେ ହିସାବରେ ଦେଖିବା ପାଇଁ ଗଲେ ନବୀନ ପଟ୍ଟନାୟକ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଏବିପି ସି ଭୋଟର ଜନମତ ସର୍ଭେରୁ ଏନେଇ ତଥ୍ୟ ଆସୁଛି।